ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ବହୁତ ଭଲରେ ଆଉ ଖୁସିରେ ରଖିଥିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ନାନୀ ଆମର ରୋଷେଇ କରୁଛନ୍ତି। ତ ଆଗରୁ ଗୋଟେ ଭିଡ଼ିଓ ଆମର ଅପଲୋଡ଼ ହେଇଥିଲା ଯେ ତିନି ବୋହୂ କାହିଁକି ଏକାଠି ଖାଉନାହାନ୍ତି। ତ ଆମକୁ ବହୁତ ଭଲ ପାଇବା ଦେଇଥିଲେ ଆଉ ସପୋର୍ଟ ମଧ୍ୟ କରିଥିଲେ। ତ ଚାଲନ୍ତୁ, ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ରୋଷେଇ ବର୍ତ୍ତମାନ ଚାଲିଛି। ନାନୀ, ଏଇଟା କ'ଣ ହେଉଛି? ପୋଟଳ କୁର୍ମା।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଆମର ଆଜି ହେବନି, କାହିଁକିନା ଆମର ଆଜି ଶ୍ରାଦ୍ଧ ଅଛି। ତ ନିରାମିଷ ଉପରେ ସବୁ ଆମର ହେଉଛି। ପୋଟଳ ଏପଟେ ଆମର ଭଜା ହେଇକି ରହିଛି। ପୋଟଳ ପାଇଁ ଏପଟେ ମସଲା ତିଆରି ହେଉଛି ଆଉ ଏପଟେ ଆଳୁ ଭଜା। କ'ଣ ହେଲା?
କାଇଁ ମୋ ତ ନଖ ନାହିଁ, ଦେଖ ଦେଖ ଦେଖ, କାଇଁ କାଇଁ?
ହଁ, ନଖ ଅଛି। ଏପଟେ ତ ଆମର ରୋଷେଇ ଚାଲିଛି, ତ ଏପଟେ ଆମର କ'ଣ ହେଉଛି ଚାଲନ୍ତୁ ଦେଖିବା। ଟିକେ ଟିକେ ବର୍ତ୍ତମାନ କୁକୁର ବର୍ତ୍ତମାନ ପାଠ ପଢୁଛି। ଫ୍ୟାନ୍ ବନ୍ଦ କରିଦେ। ଏବେ ଦେଖ, କି ମାଳ ପିନ୍ଧୁଛୁ? କ'ଣ ଇଏ? କ'ଣ ଇଏ?
ଫ୍ୟାନ୍ଟା ବନ୍ଦ କଲି, ଫ୍ୟାନ୍ ବନ୍ଦ ଫଟୋ।
ନାନୀ ବର୍ତ୍ତମାନ ଆମର କାମରେ ପୁରା ବ୍ୟସ୍ତ। ସେ ପୁରା ଝାଡ଼ୁ ମାରି ରୁମ୍ରେ ଏତିକି ଅଳିଆ, ଛୁଆ ଗୁଡ଼ା ଘର ଭିତରେ ପଶିକି ଯାହା କରୁଛନ୍ତି ବର୍ଷାର, କ'ଣ ମାନେ କ'ଣ, କେଉଁଠୁ ମାନେ କେଉଁଠୁ ଜିନିଷ ସବୁ ଆଣିକି ଫୋପାଡ଼ୁଛନ୍ତି ତା ହିସାବ ନାହିଁ। ଆଉ ଗୋଟେ ଆମର ଛୋଟ ଛୁଆଙ୍କୁ ନ ଖେଳେଇକି ମୋବାଇଲରେ ବିଜି, ଶୋଇକି ପୁଣି। ଏପଟେ ଆମର ଚୁଇଁ ତାର ଏପଟେ ବଦମାସି କରୁଛି, ତା ମାମା ତାକୁ ଧରି ରୋଷେଇ ସହିତ ପୁଣି ଛୁଆକୁ ହ୍ୟାଣ୍ଡେଲ। ଦେଖନ୍ତୁ, ସ୍ମାର୍ଟ ମମି।
ଆଉ ଚୁଇଁ ଚୁଇଁ।
ଏ ରେ ପାପୁଲ, କାହିଁକି ଏଇଠିକି? ସିଏ ଭାରି ଗେହ୍ଲା ହେଉଛି। ଏପଟେ ଆମର ରୋଷେଇ ହେଉଛି ନା କପ୍ ହେଉଛି ଗୁଗୁଲି ଆଉ ତା ମାମା ମିଶିକି ରୋଷେଇ କରୁଛନ୍ତି।
ଗୁଗୁଲି ନଣ୍ଡୁ ହେଇଛି, ଆମ ନଣ୍ଡୁ ହେଇଛି।
ପ୍ୟାଣ୍ଟ ଏଇ ମୁଁ ତ ପ୍ୟାଣ୍ଟ ନେଇକି ଆସିଛି, ତୋତେ ପିନ୍ଧେଇବି। ପ୍ୟାଣ୍ଟ ପିନ୍ଧିବୁ ତୁ? ପ୍ୟାଣ୍ଟ ପିନ୍ଧିବୁ ନା? ହଁ, ତୋ ମାମା ସହିତ ବାଇପାସ୍ ପଳେଇବୁ ନା?
ହଁ।
କହ, ମାମା ସହିତ ବାଇପାସ୍ ପଳେଇବୁ ନା?
ହଁ, ମାଇଲା।
ପଳେଇବୁ, ମାର୍କେଟରେ ବୁଲିବୁ।
ଏଇ ମାର୍କେଟରେ ବୁଲିବ, ବ୍ୟାଗ ବାନ୍ଧି କାମ କରିବା।
ଡେଲି। ହଁ, ମୁଁ ବ୍ୟାଗ୍ ଅଛି, ଦେଇଦେମି, ପୁରେଇ ଦେଇକି ବୁଲିବ ଆଉ। ହଁ, ବୁଲିବ। ଛିପ କାଟୁଛି, ଅପରିଷ୍କାର, ଛି ଛି। ଆହା।
ନା, କିଏ କହିଲା ମୋ ମା ଅପରିଷ୍କାର? ମୋ ମା କେତେ ଗୁଲାଟେ, ସୁନା ଗୁଲାଟେ।
ଦେଖନ୍ତୁ, ଘରେ ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଆଜି ସମସ୍ତେ ଘରେ କ'ଣ କ'ଣ ସବୁ କରୁଛନ୍ତି। ଇଏ ହେଉଛନ୍ତି କପୁଟୁଲି। ହଁ, ୟା ନାଁ ହେଉଛି ଏମ୍ ସାନଭି। ଆଉ ନୂଆ ନାଁ ଏମ୍ ସାନଭି, ଡାକ ନାଁ ହେଉଛି କପୁଟୁଲି। ଡାକ ନାଁ କ'ଣ?
କପୁଟୁଲି।
ଡାକ ନାଁ କ'ଣ?
କପୁଟୁଲି, କପୁଲୁ।
ଇଆ ଡାକ ନାଁ ହେଉଛି କପୁଟୁଲି। ଆକୁ ସମସ୍ତେ ଗେହ୍ଲା ଡାକନ୍ତି କପୁଲୁ। କ'ଣ ଡାକନ୍ତି?
କପୁଲୁ।
ହଉ, ଟୁଲି ଆସିକି ତାର ତା ମମ୍ ରୁମ୍ରେ ଖେଳୁଛି। ଆଉ ତାର କ'ଣ ତା ଏଇ କଣ୍ଢେଇ ସବୁ ଅଛି ଦେଖି। ଏ ଦେଖନ୍ତୁ, ଏଇଟା କ'ଣ ହେନ୍? ସେଟା କ'ଣ ରାବିଟ୍? ଗୋଟେ କୁକୁଡ଼ା ଆଉ ଗୋଟେ ତାର ଠେକୁଆ କୁକୁଡ଼ା ଦୁଇଟା ବସିକି ଖେଳୁଛି। ରଖିଦେ ଖଟ ଉପରେ। ଏ ଦେଖନ୍ତୁ କେମିତି ନାଚୁଛି, ତା ମନ ଖୁସି ଅଛି, ନାଚୁଛି। ଇଏ କ'ଣ? ଆସ, ତଳକୁ ଯିବା। କ'ଣ, ତଳକୁ ଚାଲ, ଚାଲ ତଳକୁ ଏବେ ନେଇକି ଯିବା। ସେଟା ରଖିଦେ। ହଁ, ସେଟା ନେଇକି ଚାଲ, ଚାଲ ତଳକୁ ଚାଲ, ତଳକୁ ଚାଲ। ଏବେ ତଳକୁ ଆମେ ଯିବା। ଚାଲ ଚାଲ ଚାଲ, କପୁଟୁଲି ତଳକୁ ଚାଲ, କପୁଟୁଲି ତଳକୁ ଚାଲ। ବର୍ତ୍ତମାନ ଚାହା ରେଡ଼ି କରିକି ନେଲେଣି ଆ ପାଖକୁ। ଦେଖନ୍ତୁ।
କୁନମୁନ ତାର ଚାହା ବିସ୍କିଟ୍ ନେଲାଣି। ତୁ କ'ଣ ଚାହା ପିଉ? ତୁ ଚାହା ପିଉ ନା? କାହା ପାଇଁ ଆଣିଛି। ଆଉ ଚୁଇଁ ଶୋଇଛି, ଗୁଗୁଲି।
ଧନିଆ।
ଗୁଗୁଲି ଶୋଇଛି ଆଉ ତା ପାଖରେ ତା ଇଏ ହେଉଛି ତା ମମି। ଏ ଦେଖ ଶୋଇଛି, ଏ ଦେଖ ତା ଇଏ ଦେଖ କପୁଟୁଲି, ଇଏ କପୁଲୁ।
ପାପୁଲୁ, ମାମାର କଣ ହେଇଛି?
କପୁଲୁ।
କଣ ହେଇଛି ମାମାର?
ଗୁଗୁଲି ପାଖକୁ ତା ମାମା ଆଇଲେ।
କଣ ହେଇଛି ମାମାର କହିଦେନି।
ତୁ କୁନମୁନ ଚାହା ପିଉଛି, ଦେଖନ୍ତୁ କୁନମୁନ ଚାହା ପିଉଛି, ଦେଖିଆ। ଦେଖନ୍ତୁ, ଏ ଚାହା ପିଲାଟା ବହୁତ ଜୋରସେ ଆବାଜ କରେ।
ବର୍ତ୍ତମାନ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଗୁଗୁଲି ବର୍ତ୍ତମାନ ତେଲ ପକାଇବା ପାଇଁ ଯାଉଛି। ମାନେ ଜାଣିପାରୁଥିବେ ତେଲଟା କ'ଣ। ତେଲ ପଡ଼ି ସାରିଲା ପରେ ସେ ଅଳିଆ ଗଦାରେ ଶୋଇବ, ଆଉ ତାକୁ କେହି ଧରିକି ବୁଲିବେନି। ସେ ବର୍ତ୍ତମାନ ତେଲ ପକାଇବା ପାଇଁ ରେଡ଼ି। ଦେଖିବା କେତେ କ'ଣ ଟାଙ୍କିରେ ତାର ଲୋଡ଼୍ ହେଉଛି। ଆପଣମାନେ ଭାବୁଥିବେ ଯେ ସମସ୍ତେ ତ କାମରେ ବ୍ୟସ୍ତ ଅଛନ୍ତି ଆଉ ମୁଁ କ'ଣ ପାଇଁ ଏଠି ବୁଲୁଛି। ତ କାହିଁକି ନା ବଡ଼ ନାନୀ ଯେତେବେଳେ ଘରକୁ ଆସନ୍ତି, ମୋତେ ଟିକେ କାମରେ ଛୁଟି ମିଳିଯାଏ, ମୁଁ ଟିକେ ହେଲ୍ପର କାମ ଟିକେ ଟିକେ କରିଦିଏ, ବାକି ସମୟ ବୁଲାବୁଲି ଏମିତି। ଆଉ ବର୍ତ୍ତମାନ ପୋଟଳ ତରକାରୀ ପୁରା ରେଡ଼ି ହେଇଗଲାଣି। କହିଦେନି, ହାଇ କହିଦେନି। ଆଙ୍ଗୁଠି କ'ଣ ପାଟିରେ ପୁରଉଛୁ? ହୁଁ।
ରୁଟି ହେଇଛି ବର୍ତ୍ତମାନ। ଚୁଲବୁଲ କପଟୁଲି ବର୍ତ୍ତମାନ ପାଠ ପଢ଼ି ଆଣି ତା ମାମାକୁ ଦେଖାଉଛନ୍ତି, ତା ମାମାକୁ।
ଗୋଟେ ବି ତ ସ୍ପେଲିଂ ନାହିଁ, କଣ ଲେଖିଲ?
ଦେଖିବା କ'ଣ ପାଠ ଲେଖିଛି, ଦେଖିବା। ଆରେ ବା, ସବୁ ଲେଖିଦେଇଛି।
MANBCEFOPGHIK।
ଏ ସବୁ ଲେଖି ପକେଇଛି। ଏଠୁ ଜେଡ୍ ଲେଖିଦେଇଛି, କୋଉଟା କଥା ଲେଖିଛି।
ଧନ, ଭୁଲ ହେଲା।
ତଳ ଉପର କରିଦଉଛି।
ଆଉ ଥରେ ପୁରା ଠିକ କରିକି ABCD ଡାକି ଡାକି ସବୁ ମନରେ ରହିଯିବ।
ବଢ଼ିଆ ଲେଖିଛି, ବଢ଼ିଆ ଲେଖିଛି, ବଢ଼ିଆ ଲେଖିଛି, ବଢ଼ିଆ ଲେଖିଛି।
ପିଲା କିଏ ପାଇଲା ବାପା ଯାଇକି କୁକୁଡ଼ା ମୁଁ ପଢିଦବୁ, କୁକୁଡ଼ା କେମିତି ମଲା, କଣ କଲା, ଗାଣ୍ଡେ ଗାଣ୍ଡେ ବୁଲେଇବ ସୁଟିଂ କର। କୋଉଟା ଛୁଆ ମତେ ତାଙ୍କ ମନ ଟିକେ ଦୁଃଖ ଥିବ କଣ।
ସିଏ କ'ଣ ଗୋଟେ କଥା କହିଦେଇକି ପାଟିରୁ ଖସି ହେଇଥିବ, ସେଇଟା ତାଙ୍କ ଫଙ୍ଗେଇବ।
ହଁ, ତାହେଲେ ତ ଦେଖି ଯାଇ କହିବାକୁ ପଡିବ।
ସିଏ କ'ଣ ତାଙ୍କ ମାଇଣ୍ଡ କ'ଣ ଥିବ କହିବେ।
ସେ ଯୋଉ ସୁନ୍ଦର କଡ଼ା।
ଏଟା ଖଟେଇ ହଉଛି।
କିନ୍ତୁ କେତେ ଏକ୍ସପର୍ଟ
ଆମ୍ବୁଲ ଖଟା ହଉଛି।
ଏ ଦୁର୍ଗା ଭାତ ଖାଇଲେଣି। ମୁଁ ସଜେଇଛି, ମୁଁ ସଜେଇଛି।
ଏ ଦେଖ।
ନା, ନିଆ ହବନି ଆମେ।
ଦେଖନ୍ତୁ କପୁଟୁଲି କେମିତି ସଜ ହେଇଛି, ଦେଖନ୍ତୁ।
ହଁ, ସେ ମୋ ଶ୍ୱଶୁର ମାରୁଛି, ମୋ ଶ୍ୱଶୁର ବଧ କରୁଛି, ସେ ମୋ ଶ୍ୱଶୁର ବଧ କରୁଛି।
ମହିଷାସୁର ବଧ କରୁଛି, ଦେଖ ବାବାଲୁ। କପୁଟୁଲିକି ଦେଖ କେତେ ସୁନ୍ଦର ସଜ ହେଇଛି।
ଡାଲି ଟିକେ ଆଣି।
ଠିକା ଚୁଲବୁଲିକି ଦେଖନି, ହିଁ ଚୁଲବୁଲି ଜମା ସଜ ହେଇନି, ଗ ଦେଖାଉଛି। କପୁଟୁଲି କେତେ ସୁନ୍ଦର ସଜ ହେଇଛି ଲୋ, କେତେ ବଢିଆ ସଜ ହେଇଛି କପୁଟୁଲି। ତୁ ସଜ ହଉ ନା? ହଉନି? ମୁଁ ସଜ କରିଦେବି।
ଏ ଝିଅ ଟ୍ରେ ଥିଲା ନା ତରକାରୀ, ଭଜା, ଖଟା ନେଇ। ଝିଅ ଟ୍ରେ ଛୋଟ।
ଏତିକି କଥା କହିଲ।
ହଁ, ବାପା ଖାଇଥିଲେ ଧୁଇ ଆଣିଥିଲେ। ଏଇଠି ଭଜା।
ଖାଇଦେବୁ ହେଲା।
ଏ ଦେଖନ୍ତୁ କପୁଟୁଲି ଖାଉଛି, ଏ ଚୁଲବୁଲ ଖାଉଛି, କପୁଟୁଲି ଖାଉଛି। ଦେଖନ୍ତୁ, ଦେଖନ୍ତୁ ବଡ଼ ଭାଉଜ।
ତୁ ତରକାରୀ କିଛି ଖାଇବୁନି? ଏତିକି ଭାତ ମତେ ସବୁବେଳେ ବେଜିତ କଲେ।
ଏତିକି ଭାତ ଖାଇବେ।
ଦେଖନ୍ତୁ ବଡ଼ ଭାଉଜ ଏତିକି ଭାତ ଖାଇବେ।
ଲୋକ ଦେଖିଲେ ଖାଇବ ନା ଆଉ କଣ?
ଦେଖନ୍ତୁ ବଡ଼ ଭାଉଜ ଭାତ ଥାଳି।
ଉପାସ କରିକି ତା ପେଟ ଖାଲି ରାଇ ରାଇ ହେଲାଣି କହୁଛନ୍ତି।
ବଡ଼ ଭାଉଜଙ୍କର ଭାତ ଆଉ ଦିଟା ଦଉନୁ, କମିଗଲା।
କମିଗଲା, ତମେ ଦବ ବା, ପତ୍ରରେ ଆଉ ଜାଗା ନାହିଁ।
ବଡ଼ ତା ମା ମାମା ପୁରା କାଖ ହେଇକି ଖାଉଛି ସେ। ଦେଖନ୍ତୁ, ଚୁଲବୁଲକୁ କାଖ ହେଇକି ଖାଉଛି। କ'ଣ କହୁଥିଲ କପୁଟଲି? କ'ଣ କହୁଛୁ?
ମୋବାଇଲ ଦେଖି ଖାଇଦବ ଟିକେ ଜୋରେ।
ମୋବାଇଲ ଲଗେଇ ଖାଇବୁ?
କେଇଟା ମୋବାଇଲ ଦିଅ ଦୟା।
ସେ ମୋବାଇଲ ଲଗେଇ ଖାଇବ। ତା ଆଇଟମ୍ ଗୋଟେ କମିଯାଉଛି, ରୁଚୁନି।
ସେ ଠାକୁର ଦେଖା ଯିବ ଆଜି।
ଠାକୁର ଦେଖିବା ପାଇଁ ଯିବୁ? ଦୁର୍ଗା ଦେଖିବା ପାଇଁ ଯିବୁ? ମହିଷାସୁର ଦେଖିବୁ? ସିଂହକୁ ଦେଖିବୁ?
ନା, ସେ ମଣିଷ ବଧ କରିବ ଦେଖିକି ଆସିକି। ଆଜି ଗୋଟେ ବଡ଼, ଆଜି କ'ଣ କିଣିକି ଆଣିବା ଧନ? ଗୋଟେ ପାଣ୍ଡା ଆଣିବି, ଗୋଟେ ପାଣ୍ଡା ମାଣ୍ଡ, ପାଣ୍ଡା ମାଣ୍ଡ ଦୁଇଟା ଆଣିବା। ହଉ, ମୋ ମା ଲୋ, ମୋ ମା କେତେ ସୁନ୍ଦର ଦେଖାଯାଉଛି ହେଇକି, ବଢ଼ିଆ ଦେଖାଯାଉଛି ପୁରା। ହେ, ଆଜି ପାଗୁନ ମାନେ ବଡ଼ ବେବି ଆଣିବା।
ତୁ ମେମେ କାହିଁ ହଉଛୁ?
ତାର ବଡ଼ ବଡ଼ ଆଖି ଥିବ।
ଖାଇଦେ, ଖାଇଦେଲେ ଯିବା।
ବସିକା ଦେଖନ୍ତୁ, ଆମ ଚୁଲବୁଲକୁ ତା ଗୋଡ଼ର ସବୁ ଆଙ୍କି ପକେଇ ଦେଖନ୍ତୁ। ଗଜନୀ ଗୋଡ଼ର, ପେଟର, ପେଟ ଆଙ୍କିଛୁ ନା? ପେଟ ଦେଖିବା ନା, ପେଟ ଆଙ୍କି।
ଚୁମି ଦେମି, ଚୁମି ଦେମି କି? ଚୁମି ଦେମି।
ଖଟେଇ ଗୁଡ଼ାକୁ ଖାଇଲା କି?
ଏମିତି କଣ କଣ କହୁନ, କଣ ଦେମି କହ? ଖଟା।
ଖଣ୍ଡେ ନେବ, ଆଉ ନେବୁନି।
ଆଜ୍ଞା, ଏଇଟା।
ଏଇଟା ପୁରା ଏଇଟା। ମୁଁ ଜାଣିଛି ନା ଭାବୁଛି।
ଦେଖନ୍ତୁ, ସେ ଖଟେଇ ଖାଇବା ପାଇଁ କେତେ ଇଏ ହେଉଛି। ଆଉ ଖାଇବୁନି? ହଁ, ହଁ, ସେତିକି ଥାଉ, ହେଇଗଲା। ଆଉ ଖାଇବୁନି?
ସବୁ ଆମର ଏଇଠି ଥାଉ ସବୁ।
ଆଉ ଖାଇବୁନି?
ମୁଁ ଚାଖି ପାରିଲିନି, ମୁଁ କଣ କରିବି? ମୁଁ ସେ ଚାଖିଥିଲେ ମୁଁ କୋଉ ଆମର କେତେ ଖଟା କାହିଁ ହଉନି ନା।
ଖଟେଇ ଖାଇବା ପାଇଁ ଆମ କପଟରେ ଭାରି ମନ ଖୁସି। ହେ, ଆଉ ଗୋଟେ ଆସିଗଲା। ଏ ଆଉ ଗୋଟେ ଚୁଇଁ ଆସିଗଲା।
ଦେଖ।
ଦେଖନ୍ତୁ।
ତାଙ୍କ ଛୁଆ।
ଆମ କୁନି ଦୁର୍ଗା ମା।
ଇଏ ଆମ କୁନି ଦୁର୍ଗା।
ଦୁର୍ଗାଙ୍କ ଛୁଆ।
ପାଣି ତୋଳା।
ତାପରେ ପାଗୁ ଦୁର୍ଗା ହବ। ଲାଇଟ୍ ଆମେ କପଲୁ ଦେଖୁଛୁ ନା କେମିତି?
ଦେଖନ୍ତୁ, କିଏ କଣ ସବୁ ସଜ ହେଇ ଦେଖନ୍ତୁ।
ଫଟୋ ଉଠେ।
ସବୁ ଦୁର୍ଗା ପୂଜା ନା ଆସେ ମୟୂର।
ନା, ନେଟ୍ ନାହିଁ।
ସେ ନେଟ୍ ନଥାଉ।
ହେଲେ କପୁଲ ନେଇ ଯଦି ଆମ ଫଟୋ ଅଛନ୍ତି। ଆମ ସମସ୍ତେ ଖିଆ ପିଆ କରୁଛନ୍ତି, ତାପରେ ଖାଇକି ଶୋଇପଡ଼ିବୁ, ସଇଲା।